ପ୍ଲିଜ୍ ଆପଣ ମୋତେ ଖରାପ ଭାବିବେନି, ମୋତେ ଲାଜ ଲାଗିବ। Please, please.
ଠିକ୍ ଅଛି, କିନ୍ତୁ ଗୋଟେ ରିକ୍ୱେଷ୍ଟ, ଏ ପାଉଁଜି ତମେ ମୋ ସାମ୍ନାରେ ପିନ୍ଧିବ। ରାନୀ, ତମେ ପାଉଁଜି ପିନ୍ଧୁଥାଅ, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି। ଠିକ୍ ଅଛି? ହ୍ୟାଲୋ।
ରାନୀ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଆରେ ଆପଣମାନେ ଚିନ୍ତା କରିବା ଦରକାର ନାହିଁ, ସବୁ ଆରେଞ୍ଜମେଣ୍ଟ ମୁଁ କରିବି, ଏମିତିକି ସବୁ ପଇସା ମଧ୍ୟ ମୁଁ ଖର୍ଚ୍ଚ କରିବି। ବାସ୍ ଖାଲି ବାହାଘର ପ୍ରଥମ ଦିନଠୁ ଆପଣମାନେ ସମସ୍ତେ ରାନୀକୁ ନେଇ ମଣ୍ଡପରେ ପହଞ୍ଚିବେ। ବାହାଘର ଯାହା ବି ବିଧିବିଧାନ ଅଛି ଆମେ ସେଇଠି କରିବା।
ଦେଖନ୍ତୁ, ଆମେ ଗରିବ, ତଥାପି ଆପଣମାନେ ଆମକୁ ଅନୁଭବ କରିବାକୁ ଦେଉନାହାନ୍ତି। ସତରେ ମୋ ଝିଅ କେତେ ଭାଗ୍ୟବାନ।
ନାଇଁ ଆଣ୍ଟି, ଆପଣ ସେମିତି କୁହନ୍ତୁନି, ଇଏ ଆମର ସ୍ୱାର୍ଥ। ମୁଁ ମୋ ଭାଇର ବାହାଘର ଖୁବ୍ ଧୁମଧାମରେ କରିବାକୁ ଚାହୁଁଛି ଆଣ୍ଟି, ଆଉ ରାନୀ ଭଳି ଝିଅ ଆମ ଘରର ବୋହୂ ହେବାକୁ ଯାଉଛି। ସତରେ ଆଣ୍ଟି, ଆମକୁ ଏଥିପାଇଁ ବହୁତ ଖୁସି ଲାଗୁଛି। ଶ୍ରୁତି, ତୁ ସେଠି ଏକୁଟିଆ କ'ଣ ପାଇଁ ଠିଆ ହେଇଛୁ?
ନାଇଁ ଦିଦି, ସେମିତି କିଛି ବି ନାହିଁ।
ପ୍ଲିଜ୍ ରାଜ, ତମେ ଆଉ ମୋତେ ବାର ବାର ଦେଖା କରନି। ତମକୁ ସାମ୍ନା କରିବାର ଶକ୍ତି ଆଉ ମୋ ଭିତରେ ନାହିଁ। ପ୍ଲିଜ୍ ତମେ ମୋତେ ଦୁର୍ବଳ କରିଦିଅନି।
ରାନୀ, ମୁଁ ତମ ସହିତ ଝଗଡ଼ା କରିବାକୁ ଆସିନି, ବାସ୍ ଗୋଟେ କଥା କହିବାର ଥିଲା।
Thank you. Actually ତମେ ମୋତେ କିଛି ବି କହୁନଥିଲ, ତେଣୁ ମୁଁ ତମ ଉପରେ ମନେ ମନେ ବହୁତ ରାଗି ଯାଇଥିଲି। କିନ୍ତୁ ମୁଁ ଗୋଟେ କଥା ଭୁଲି ଯାଇଥିଲି, ଘରେ ମୋତେ ଯେତେବେଳେ କେହି ସାହାଯ୍ୟ କରୁନଥିଲେ, ତମେ ମୋତେ ସାହାଯ୍ୟ କରିଥିଲ। ମୋ ମାଆଙ୍କ ବିଷୟରେ ମୋତେ ଏତେ କେହି କହିନାହାନ୍ତି ଯେତିକି ତମେ ମୋତେ କହିଛ। ଏମିତିକି ତମେ ଆଜି ଏ କଥା ବି କହିଦେଲ କି ମୋ ମା ବଞ୍ଚିଛନ୍ତି। ଆଜି ମୁଁ ବହୁତ ଖୁସି ରାନୀ, ବହୁତ ଖୁସି। ସେଥିପାଇଁ ତମକୁ ଯେତେ thank you କହିଲେ ବି କମ୍ ହେବ। ସତରେ ତମେ ବହୁତ ଭଲ, ବହୁତ ଭଲ ତମେ।
ରାଜ, ତମେ ମୋତେ thank you କହିବା କିଛି ବି ଦରକାର ନାହିଁ। କେବଳ ତମେ ମୋତେ ପ୍ରଶ୍ନ ପଚାରିବା ବନ୍ଦ କରିଦିଅ, ତାପରେ ମୁଁ ଭାବିନେବି ତମେ ମୋତେ thank you କହିଦେଲ। ପ୍ଲିଜ୍ ରାଜ, ମୁଁ ତମକୁ ଆଉ କିଛି ବି କହିପାରିବିନି, ପ୍ଲିଜ୍।
ମୁଁ କିନ୍ତୁ ତମକୁ ଆଉ ପ୍ରଶ୍ନ ପଚାରିବା ବନ୍ଦ କରିପାରିବିନି। ରାନୀ, କେହି ଯଦି ମାଛକୁ କହେ ତୁ ପାଣିରେ ରହିବା ବନ୍ଦ କର, ସେ କ'ଣ ରହିପାରିବ? ନାହିଁ ନା, ଜଳ ହିଁ ତା ଜୀବନ। ଠିକ୍ ସେମିତି ମୋ ମା ହିଁ ମୋ ପାଇଁ ଜୀବନ। ଆଉ ତାଙ୍କ ବିଷୟରେ ସବୁକିଛି ନ ଜାଣିବା ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବା ବନ୍ଦ କରିଦେଇପାରିବି ବା କେମିତି?
ରାଜ ପ୍ଲିଜ୍, ସେସବୁ ପୁଣି ଆରମ୍ଭ କରନି।
ମୁଁ କହିଲି ନା, ମୁଁ ତମ ସହିତ ଝଗଡ଼ା କରିବାକୁ ଆସିନି। ଆଜି ଗୋଟେ ଦିନ ତ ଆଟଲିଷ୍ଟ ଆମେ ଫ୍ରେଣ୍ଡସ୍ ହେଇ ରହିପାରିବା, ଠିକ୍ ଆଗ ଭଳି। ତମର ମନେ ଅଛି ନା ଆଗରୁ ଆମେ ଦି ଜଣ କେତେ ଭଲ ଥିଲେ?
ସେ କଥା ଭାବି ଆଉ ଲାଭ କ'ଣ ରାଜ? ମୋ ବାହାଘରକୁ ଆଉ ଗୋଟିଏ ସପ୍ତାହ ଅଛି, ଆଉ ତାପରେ ମୁଁ ସବୁଦିନ ପାଇଁ ୟୁଏସ୍ଏ ଚାଲିଯିବି। ପୁଣି କେବେ ଆସିବି ତାର ଆଉ ଠିକଣା ନାହିଁ।
ରୁହ ରାନୀ, ପଟେ ପାଉଁଜି ପିନ୍ଧିବାରେ କେତେ ହଇରାଣ ହେବାକୁ ପଡୁଛି ତମକୁ। ରୁହ, ମୁଁ ପିନ୍ଧେଇ ଦେଉଛି।
ନାଇଁ ରାଜ, ଥାଉ, ମୁଁ ନିଜେ ପିନ୍ଧି ନେବି।
ଆଜି ପର୍ଯ୍ୟନ୍ତ ଗୋଟେ ବି କାମ ତମେ ଠିକ ଢଙ୍ଗରେ କରିପାରିଲନି। ନନସେନ୍ସ।
ରାଜ ପ୍ଲିଜ୍, ମୋ ଗୋଡ଼ ଛାଡ଼ ପ୍ଲିଜ୍। ରାଜ, ମୁଁ ନିଜେ ପିନ୍ଧି ନେବି। ମୋ ପାଦ ଛାଡ଼ ପ୍ଲିଜ୍ ରାଜ, ମୁଁ ନିଜେ ପିନ୍ଧି ନେବି ପ୍ଲିଜ୍।
ଚୁପ୍, ଏକଦମ ଚୁପ୍।
ରଜରେ ତମେ ମୋତେ ବ୍ଲାକମେଲିଂ କରି ପାଉଁଜି ପିନ୍ଧିବା ପାଇଁ କହିଥିଲ,
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ,
କିନ୍ତୁ
ଉଡ଼ିବାକୁ ଚାହିଁ
ଆଜି ମୁଁ ମୋ ହୃଦୟର ସହିତ ତମକୁ ପାଉଁଜି ପିନ୍ଧାଉଛି।
ଦିନ।
ହୋ, ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ରୂପା, ରୂପା,
ଆସୁଛି ଦିଦି। କ'ଣ ହେଲା ଦିଦି?
ଆଜି ରାତିର ଡିନର ପାଇଁ ଘରେ ସବୁ ପରିବାପତ୍ର ଅଛି କି ନାହିଁ ଯାଇକି ଦେଖିଲୁ। ଯଦି ନଥିବ ମାର୍କେଟରୁ ଯାଇକି ସବୁ କିଣିକି ନେଇକି ଆସେ, ହେଲା? ଆଉ ହଁ, ମାମାଙ୍କ ପାଇଁ ଯେଉଁ ତରକାରୀ ହବ ସେଥିରେ ଟିକେ କମ୍ ଲୁଣ ପକେଇବୁ, ହେଲା?
ହଁ ଦିଦି।
ଯା।
ଆରେ ଶିଖା, ଇଏ କ'ଣ କରୁଛ? ଏତେ ସାରା ଫାଇଲ୍ ଘରକୁ ନେଇ ଆସିଛ। ସ୍କୁଲର ସବୁ କାମ କରୁଛ, ତା ସହ ପୁଣି ଘରରେ ବି ଦେଖାଶୁଣା କରୁଛ।
କ'ଣ କରିବା ମାଇଁ, କାମ ସବୁ ଯେତେବେଳେ ମୁଣ୍ଡକୁ ନେଇଛି କାମ ତ କରିବାକୁ ପଡ଼ିବ ନା।
ଏତେ ସବୁ କାମ କରିକି ଥକି ପଡ଼ୁନ? ମୋର ତ ଏତେ ସବୁ କାମର ଆଦୌ ଅଭ୍ୟାସ ନାହିଁ।
ଅଭ୍ୟାସ ନାହିଁ କହିଲେ ହେବନି ସୁଲେଖା, ଅଭ୍ୟାସ କରିବାକୁ ପଡ଼ିବ।
ଅଭ୍ୟାସ କରିବାକୁ ପଡ଼ିବ ମାନେ?
ମାନେ ରାଜ ସବୁଦିନ ସ୍କୁଲକୁ ଯାଇ ଦେଖାଶୁଣା କରିବା ପର୍ଯ୍ୟନ୍ତ ଶିଖାକୁ ଏସବୁ କରିବାକୁ ପଡ଼ିବ। ତ ସିଏ ଏସବୁ କରିବନି ତ କିଏ କରିବ? ଶୁଣ ଶିଖା, ଏତିକି ଦିନ ଟିକେ କଷ୍ଟ କରିଦେ, ତୁ କେବଳ ସ୍କୁଲ କାମରେ ମନ ଦେ, ହେଲା? ଘର କଥା ସବୁ ମୁଁ ବୁଝିଦେବି, ତୋର କିଛି ବି ଚିନ୍ତା କରିବା ଦରକାର ନାହିଁ। ରାଜ ସ୍କୁଲରେ ଜଏନ୍ କରିବା ପରେ ତୁ ଆରାମରେ ଆସିକି ଘରେ ବସିବୁ, ହେଲା?
ଇଏ କ'ଣ ଶିଖା, ଅପା ଏସବୁ କ'ଣ କହିକି ଗଲେ? ରାଜ ସ୍କୁଲରେ ପୁଣି ଥରେ ଜଏନ୍ କଲା ପରେ ତମେ ଆସି ଘରେ ବସିବ, ମାନେ ଆଉ ସ୍କୁଲ ଯିବନି? ତା ମାନେ ତାହେଲେ ତମ ଜବ୍ ପରମାନେଣ୍ଟ ନୁହଁ, ଟେମ୍ପରାରୀ। ସେ ଯାହା ବି ହଉ, ଏତେ ଦିନ କାମ କଲା ପରେ ସାଲାରୀ ତ ମିଳିବ ନା? ଶୁଣ, ଟଙ୍କା ହାତକୁ ଆସିଗଲା ପରେ ମୋତେ କହିଦେବ, ଦି ଜଣ ଯାକ ମିଶିକି ସପିଂ କରିବାକୁ ଯିବା। ବହୁତ ଦିନ ହେଲାଣି ଘରେ ବସି ବସି ବୋର୍ ହେଲେଣି, ବାହାରକୁ ଯାଇନି, ସାଙ୍ଗ ହେଇକି ଯିବା।
ଟେମ୍ପରାରୀକୁ ପରମାନେଣ୍ଟ କେମିତି କରାଯିବ ସେ ବାଟ ମତେ ବହୁତ ଭଲ ଭାବରେ ଜଣାଅଛି ମାଇଁ। ରାଜ ସ୍କୁଲକୁ ଆଉ କେବେ ବି ଫେରିବନି, କେବେ ବି ନୁହଁ।
ସାମାନ୍ୟ ଗୋଟେ ପାଉଁଜି ପିନ୍ଧିବାକୁ କେତେ କଷ୍ଟ କରୁଥିଲ ତମେ, କିନ୍ତୁ ଦେଖ ମୁଁ ବସ୍ 2 ସେକେଣ୍ଡରେ ତମକୁ ପିନ୍ଧେଇଦେଲି।
ପାଉଁଜିଟା ବହୁତ ସୁନ୍ଦର ଦେଖାଯାଉଛି ରାନୀ।
ସମସ୍ତେ ଅପେକ୍ଷା କରିଛନ୍ତି, ମା କହିଛନ୍ତି ଶୀଘ୍ର ଯିବା ପାଇଁ।
ବଡ଼ମାନଙ୍କୁ ଅପେକ୍ଷା କରିବା ଉଚିତ ନୁହେଁ। ଯାଅ।
କିନ୍ତୁ
ଯାଅ।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତମେ ଆଉ ତମ ଡାଡ ଦି ଜଣ ମିଶି କାହିଁକି ହଇରାଣ କରୁଛ?
କ'ଣ କହିଲ? ଡ୍ୟାଡ୍?
ଓ, ତାହେଲେ ତମେ ସତରେ ଜାଣିନ? ଆଶୀର୍ବାଦ ବିଧି ଦିନ ତମ ଡାଡ ରାନୀଙ୍କ ଘରକୁ ଆସିଥିଲେ, ଆଉ ଥାଳି ଅଦଳ ବଦଳ ସମୟରେ ରାନୀଙ୍କ ଘରର ଯୋଉ ଥାଳି ପ୍ରଥମେ ମୋ ଜିଜୁ ଆଉ ଦିଦି ଧରିବାର ଥିଲା, ସେଟା ତମ ଡାଡ ଧରିଥିଲେ, ସେ କଥା ତମେ ଜାଣିନ? ଆଉ ଆଜି ଯୋଉ ପାଉଁଜି ମତେ ରାନୀଙ୍କ ପାଦରେ ପିନ୍ଧେଇବାର ଥିଲା, ତମେ ତାକୁ ପିନ୍ଧେଇଦେଲ। କଣ ଭାବୁଛ ତମେ ଦି ଜଣ? ଥାଳି ଧରିଦେଲେ ଆଉ ପାଉଁଜି ପିନ୍ଧେଇଦେଲେ ତମେ ରାନୀର ବାହାଘରକୁ ଭାଙ୍ଗି ଦେଇପାରିବ?
ରିଷଭ, ମୁଁ
ତମେ ଭୁଲ ଭାବୁଛ ରାଜ। ରାନୀଙ୍କୁ କେବଳ ମୁଁ ବାହା ହେବି, ଆଉ ତମେ ଯେତେ ପ୍ଲାନ୍ କଲେ ବି ଶେଷରେ ରାନୀଙ୍କ ସହିତ ବାହାଘର କେବଳ ମୋର ହବ।
ମୋ ଝିଅର ବାହାଘର ଭଲରେ ଭଲରେ କରେଇ ଦିଅ ପ୍ରଭୁ। ମୋ ଝିଅର ବାହାଘରରେ ଯେମିତି କିଛି ବି ବାଧା ବିଘ୍ନ ନ ଘଟୁ।
ଏତେ ଚିନ୍ତା କରନି ମା, ନହେଲେ ତମ ଦେହ ଖରାପ ହବ।
ମୋ କଥା ଛାଡ଼, ତୁ କହ ଆଗେ ରାନୀ କୁଆଡ଼େ ଯାଇଛି?
ଦିଦି ଟେଲର ଦୋକାନକୁ ଯାଇଛି।
ବଡ଼ ମା, ତମ ଜ୍ୱାଇଁ ଆସିଗଲେଣି।
ହଁ ହଁ, ଯାଉଛି। ପୂଜା, ତୁ ଯା, ଶୀଘ୍ର ଯା। ରାନୀ କୋଉଠି ଅଛି ଦେଖିବୁ, ଯେତେ ଯାହା କାମ ଥିଲେ ବି ତାକୁ କହିବୁ ଶୀଘ୍ର ଆସିବ।
ଠିକ ଅଛି ମା।
ନେଲ ନେଲ ବାବା, କ୍ଷୀରିଟା ଖାଇଦେଲ।
Thank you aunty.
ଇଏ କ'ଣ ବଡ଼ ମା, ଜ୍ୱାଇଁ ବୋଲି କ'ଣ ପ୍ରସାଦ କ୍ଷୀରି ତମେ ରାଜକୁ ଖୁଆଇଦବ? ତମେ ବି ନା ବଡ଼ ମା, ଯଦି ରାଜ ଆଉ ରିଷଭ ଦି ଜଣ ଯାକ ଏକା ସାଙ୍ଗରେ ତମ ସାମ୍ନାକୁ ଆସିବେ ନା, ତାହେଲେ କିଏ ତମର ଜ୍ୱାଇଁ ଆଉ କିଏ ତମର ପର, ତମେ ତ ପୁରା ଦ୍ୱନ୍ଦ୍ୱରେ ପଡ଼ିଯିବ ନୁହେଁ?
ସରି ଆଣ୍ଟି, ମୁଁ ଜାଣିନଥିଲି।
ନିଅ ବାବା। ବାବା କ୍ଷମା କରିବ, ମୁଁ ତରତରରେ ତଳକୁ ମୁହଁ ପୋତିକି ଆସୁଥିଲି। ମୁଁ ଭାବିଲି ତମେ ବସିଛ, ଦେଖିଲା ବେଳକୁ ସିଏ ରାଜ ଥିଲେ। ମୁଁ ଭୁଲରେ ରାଜକୁ କ୍ଷୀରିଟା ଖୁଆଇଦେଲି।
It's okay ମା। କ'ଣ ହୁଏ କି ଅଜଣାତରେ ବେଳେବେଳେ କିଛି ଜିନିଷ ଅନ୍ୟମାନଙ୍କ ପାଖକୁ ଚାଲିଯାଏ, କିନ୍ତୁ ଯଦି ସେଥିରେ ଆମ ନାଁ ଲେଖାଥିବ ତାହେଲେ କ'ଣ ହେବ? ସେ ଜିନିଷ ପୁଣି ଥରେ ବୁଲିବାଲିକି ଆମ ପାଖକୁ ଫେରିଆସେ। ମୁଁ ଠିକ୍ କହିଲି ନା ରାଜ? ଏଇ ଯେମିତି ପୂଜା ଭୋଗ କ୍ଷୀରି ପ୍ରଥମେ ତମ ପାଖକୁ ପଳେଇ ଯାଇଥିଲା, କିନ୍ତୁ ଏବେ ମୋ ହାତରେ ଅଛି ନା?
କହିଛ ତମେ, ବେଳେବେଳେ ଏମିତି ଭୁଲ ହେଇଯାଏ।
ଆରେ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ମା, ୟାଙ୍କ ନାଁ ହେଉଛି ବିଷ୍ଣୁ ସେଠ। ଆକ୍ଚୁଆଲି ସହର ସବୁଠୁ ବଡ଼ ଜୁଏଲାରୀ ସପ୍ ୟାଙ୍କର। ଏମିତିକି ଆମ ଫଙ୍କସନ୍ର ସବୁ ଜୁଏଲାରୀ ୟାଙ୍କ ପାଖରୁ ଆସେ। ଆଉ ରିସେଣ୍ଟଲି ଯେଉଁ ଏନଗେଜମେଣ୍ଟ ରିଙ୍ଗଟା ଥିଲା, ସେ ଡିଜାଇନ୍ ବି ୟାଙ୍କର।
କିନ୍ତୁ ବାବା, ରାନୀ ପାଇଁ ତ ତମେ ସବୁ ଜୁଏଲାରୀ ସେଟ୍ ପଠେଇ ସାରିଛ, ଇଏ ପୁଣି କ'ଣ?
ସବୁ ଜୁଏଲାରୀ ମୁଁ ପଠେଇ ସାରିଥିଲି, କିନ୍ତୁ ମା, ମଙ୍ଗଳସୂତ୍ର।
ଆରେ ତା ପାଇଁ ତ ସାଧାରଣ ଧାଗା ଖଣ୍ଡେ ହେଲେ ବି ହେଇଯାଇଥାନ୍ତା। ହେଲେ ତା ପାଇଁ ସହରର ସବୁଠୁ ବଡ଼ ସୁନା ଦୋକାନୀକୁ ଡାକିବା କ'ଣ ଦରକାର ଥିଲା?
କଥା କ'ଣ କି, ରାନୀ ବାହାଘର ପରେ USA ଯିବେ ନା, ଆଉ ସେଠି ଏମିତି ଧାଗା ଫାଗା ଚାଲେନି, ସେଠି ପ୍ରପର ମଙ୍ଗଳସୂତ୍ର ଦରକାର। ଆଉ ସେଇଥିପାଇଁ ମୁଁ ଦୋକାନୀଙ୍କୁ ଘରକୁ ନେଇ ଆସିଛି, ସେ ରାନୀଙ୍କ ମନପସନ୍ଦର ମଙ୍ଗଳସୂତ୍ର ବନେଇଦେବେ।
ସତରେ ରିଷଭ, ତମେ କେତେ ସୁନ୍ଦର ସବୁ ପ୍ଲାନିଂ କରିଛ। ଏସବୁ ଦେଖିଲା ପରେ ମୋତେ ଆଜି ଲାଗୁଛି ମୋ ରାନୀ ବହୁତ ବଡ଼ ପୁଣ୍ୟ କରିଛି ଯେ ସେ ତମ ଭଳିଆ ଗୋଟେ ପୁଅ ପାଇଛି। ରିଷଭ, ରାନୀ ସାଙ୍ଗେ ସାଙ୍ଗେ ଆସୁଥିବ, ତା ଭିତରେ ତମେ ସବୁ ଡିଜାଇନ୍ ଗୁଡ଼ାକ ଦେଖୁଥାଅ। ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ କଫି ନେଇକି ଆସୁଛି।
ଆରେ ଆପଣ ଠିଆ ହେଇକି ରହିଲେ କ'ଣ ପାଇଁ? ବସନ୍ତୁ। ରାଜ, ତମେ ରାନୀଙ୍କୁ କୋଉ ଡିଜାଇନର ମଙ୍ଗଳସୂତ୍ର ପସନ୍ଦ ଆସିବ ଟିକେ ବାଛି ଦିଅ ନା। କଥା କ'ଣ କି, ମଙ୍ଗଳସୂତ୍ର ସିଲେକ୍ଟ କରିବା ବାହାନାରେ ତମେ ପ୍ରଥମ ଥର ଆଉ ଶେଷ ଥର ପାଇଁ ରାନୀଙ୍କ ମଙ୍ଗଳସୂତ୍ର ଦେଖିନବ, କାହିଁକିନା ବାହାଘର ଦିନ ତମେ କୋଉ କୋଣରେ ଠିଆ ହେଇଥିବ ସେଟା ଜଣା ନାହିଁ ନା। ସେଠୁ ତମ ଆଶୀର୍ବାଦ ଆମ ଯାଏଁ ପହଞ୍ଚିବ କି ନାହିଁ ତା ବି ସନ୍ଦେହ।